ମଣିଷ ଶରୀର ଆମର କଣ ଗୋଟେ ମେସିନ ଟାଇପର ଯଦି ଆମେ ତାକୁ ନବା, ଦେନ୍ ଫିଜିକାଲି, ଇମୋସନାଲି ଆଉ ସାଇକୋଲୋଜିକାଲି ଯୋଉ ଏନର୍ଜି ବ୍ରେକଡାଉନ ଆମର ହୁଏ, ସେଥି ଯୋଗୁ ଆମକୁ ମୋଷ୍ଟଲି ଏଇ ଯୋଉ ଦୁର୍ବଳତା ଯୋଉଟା ଆମର ଆସିଥାଏ। ନାଇଁ ଯଦି ଆମର ସେଟା କଣ ହୁଏ ନା, ଆମେ ତାକୁ କଣ କହୁ, ଜେନେରାଲାଇଜ ୱିକନେସ କହୁ, ନାଇଁ ଯଦି ଆମର ଡାକ୍ତରୀ ଭାଷାରେ କହୁ ଆସ୍ଥିନିଆ ବୋଲି କହିଥାଉ। ଏଗୁଡାକ ଆମର ଡାକ୍ତରୀ ଭାଷା, କିନ୍ତୁ କମନଲି ଆମେ କହୁଛେ ନାଇଁ ଆମକୁ ଦୁର୍ବଳ ଲାଗୁଛି। ତ ତିନିଟା ଷ୍ଟେଟ ମୁଁ କହିଲି, ଗୋଟେ ଫିଜିକାଲ, ଗୋଟେ ଇମୋସନାଲ, ଗୋଟେ ସାଇକୋଲୋଜିକାଲ। ତ ଏଇ ତିନିଟା ଜିନିଷକୁ ଆମେ ଯଦି ଦେଖିବା, ଗୋଟେ ହଉଛି କିଛି ଗୋଟେ ଡିଜିଜ ଆସୋସିଏଟେଡ, ନାଇଁ ଯଦି ନର୍ମାଲ କଣ୍ଡିସନ। ତ ନର୍ମାଲି ଆମେ ଯଦି ଦେଖିବା ୱିଦାଉଟ ଏନି ଡିଜିଜ କଣ୍ଡିସନ ଆମେ ଯଦି ଯିବା, ତାର କାରଣ ଆମର ଯୋଉଟାକ ଦୈନନ୍ଦିନ ଜୀବନରେ ଆମର ଆସିଥାଏ। ପ୍ରଥମେ ହଉଛି ଆମେ କୋଉ ପ୍ରକାରର ଖାଦ୍ୟ ଖାଉଛେ। ଆମେ ଯଦି ଖାଦ୍ୟରେ ଆମର ବେଶୀ ବାଲା କ୍ୟାଲୋରି ବାଲା ଜିନିଷ ଆମେ ଯଦି କମ ଖାଉଛେ, କ୍ୟାଲୋରି ମୋଷ୍ଟଲି ଆମର କଣ କାର୍ବୋହାଇଡ୍ରେଟ ନହେଲେ ଫ୍ୟାଟ ବାଲା ଜିନିଷରୁ ମିଳିଥାଏ। ଯଦି ଆମେ ସେଇ ଜିନିଷ ଗୁଡା କମ ଖାଉଛେ ତ ଆମକୁ ଶକ୍ତି କମ ମିଳିଲା, ଶକ୍ତି କମ ମିଳିଲେ ଆମକୁ ଦୁର୍ବଳ ଲାଗିବ। ଆମର normal day to day activity ପାଇଁ ସେ ବାଲା ଯୋଉ ଏନର୍ଜି ଆମର କମ ମିଳିଲା। ନାଇଁ ଯଦି ଆମର ଯୋଉ ଫୁଡ ହେବିଟ ଅଛି, ଆଜି ସପୋଜ ଆମେ ଖାଇବା ଟାଇମରେ ଗୋଟେ ନର୍ମାଲ ବାଲା ଆମର ଖାଇବା ଖାଇଲେନି, ନ ଖାଇକି ଆମେ ଖାଇଲେ ଆମର ଷ୍ଟେପଲ ଡାଏଟ ଯୋଉଟା ଥାଏ, ଯେମିତି ଭାତ କି ରୁଟି ଆମର ଗୋଟେ ଷ୍ଟେପଲ ଡାଏଟ, ତାକୁ ନ ଖାଇକି ଆମେ କିଛି ଗୋଟେ ଏନର୍ଜି ଡ୍ରିଙ୍କ ଆଜି ପିଇକି ରହିଗଲେ, ସେଗୁଡା କଣ କଲେ ଆମକୁ ମାନେ ସେଇ ସମୟ ପାଇଁ ସେ ଆମକୁ ଦେଇଦେଲା କିଛି ଏନର୍ଜି, କିନ୍ତୁ ତା ପର ମୁହୂର୍ତ୍ତରେ ଆମକୁ ତାର କିଛି ବି ଆମର ବଡିରେ ତାର ଏନର୍ଜି ବାଲା ଜିନିଷ କିଛି ଫିଲ୍ ହବନି, ଯୋଉଟା କି ଆମକୁ ଫାଟିଗ ଫିଲ୍ ହବ। ସେକେଣ୍ଡ ଜିନିଷ ହଉଛି ଆମର ହାଇଡ୍ରେସନ। ହାଇଡ୍ରେସନ ମାନେ ଆମେ ଆଡିକ୍ୱେଟଲି ପାଣି ପିଇଛେ କି ନାହିଁ। ଯଦି ଆମର ଆଜି ଦିନ ଭିତରେ ଆମକୁ ଦିନକୁ 3ରୁ 4 ଲିଟର ପାଣି ଦରକାର, ଆମେ ଆଜି ବହୁତ କିଛି ଅଧିକା ଗୋଟେ ପରିଶ୍ରମ କରିଛେ କି ଆମର ବେଶୀ ଆଜି ସ୍ୱେଟିଂ ହେଇଛି, ସେଥିରେ ଆମର ଝାଳ ବହୁତ ବହି ଯାଇଛି, ଆମକୁ ପାଣି କମିଗଲା। ତ ଦ୍ୱିତୀୟ ଜିନିଷ ଗଲା ହାଇଡ୍ରେସନ। ଆମର ପାଣି ଯଦି କମି ଯାଉଛି ତ ଆମକୁ ପ୍ରପର ହାଇଡ୍ରେସନ ମେଣ୍ଟେନ କରିବାକୁ ପଡିବ। ତୃତୀୟ ଜିନିଷକୁ ଆଜି ଆମେ ଯଦି ଆସିବା, ତୃତୀୟ ଜିନିଷ ହଉଛି ଆମର ଆଡିକ୍ୱେଟ ସ୍ଲିପ୍। କେତେ ଜଣ ଅଛନ୍ତି କହିବେ ଯେ ମୁଁ ତ ରାତିରେ ପୁରା ଶୋଇଛି କିନ୍ତୁ ଷ୍ଟିଲ୍ ମତେ ହାଲିଆ ଲାଗୁଛି। ତ ଏଇ ଯୋଉ ଆଡିକ୍ୱେଟ ସ୍ଲିପ୍ ହଉଛି, ଆଜିକାଲି ଦେଖନ୍ତୁ ବହୁତ ଜଣଙ୍କର ଯୋଉମାନେ କଲ୍ ସେଣ୍ଟରରେ ଜବ୍ କରୁଛନ୍ତି, ନାଇଁ ଯଦି ଆମର ନାଇଟ୍ ଡ୍ୟୁଟି ଯାହାର ରହୁଛି, ନାଇଁ ଯଦି ଆଜି ମାନେ କାମ କଲେ ଆମର ଯୋଉ ଡେ ଟୁ ଡେ ଆକ୍ଟିଭିଟି ଭିତରେ ଆମର ଶୋଇବା ଟାଇମିଂ ଟା ଠିକ ରହିଲାନି, ଦେନ୍ ବି ଆମର ଯୋଉ ନିଦଟା କମ୍ପ୍ଲିଟ ହେଲାନି। ଆମର ନିଦର ଗୋଟେ 5ଟା ଫେଜ୍ ଥାଏ, ଯଦି ସେ ବାଲା ସାଇକେଲ ଯଦି 5ଟା ଫେଜରେ ଆମର ନିଦଟା କମ୍ପ୍ଲିଟ ହେଇନି, ଦେନ୍ ବି ଆମକୁ ହାଲିଆ ଲାଗିବ। ଦେନ୍ ହଉଛି 5 ନମ୍ବର କଜକୁ ଆମେ ଯଦି ଆସିବା, ସେଟା ହଉଛି ଆମର ଷ୍ଟ୍ରେସ୍। ଯଦି ଆମେ ବହୁତ ବାଲା ଷ୍ଟ୍ରେସଫୁଲ ଆକ୍ଟିଭିଟି ଆଜି ଆମେ କିଛି ଗୋଟେ କରିଛେ, ଦେନ୍ ବି ଆମକୁ ହାଲିଆ ଲାଗିବ। ଷ୍ଟ୍ରେସ୍ ଯୋଉଟା ଅଛି ସେଟା ମେଣ୍ଟାଲ ଷ୍ଟ୍ରେସ୍ ଅଛି, ଫିଜିକାଲ ଷ୍ଟ୍ରେସ୍ ବି ଅଛି, ଦି ପ୍ରକାରର ଅଛି, ଯୋଉଟା ବି ଅଧିକା ହେଲେ ଆମକୁ ଦୁର୍ବଳ ଲାଗିବ। ଦେନ୍ ନେକ୍ସଟ ବାଲା ଜିନିଷ ଆମର ହଉଛି ଆଡିକ୍ସନ। ଆମର ଯଦି କିଛି ଗୋଟେ ଆଡିକ୍ସନ ଅଛି, ଆଲକୋହଲ ହଉ କି ସ୍ମୋକିଂ ହଉ କି କିଛି ଗୋଟେ କୋକେନ, ହେରୋଇନ ଯୋଉ ଡ୍ରଗ୍ସ ଆମର ଅଛି, କିଛି ଗୋଟେ ଆଡିକ୍ସନ ଅଛି, ଠିକ ଟାଇମରେ ଆମେ ଯଦି ସେଗୁଡାକ ଯଦି ନେଇନେ, ଦେନ୍ ବି ଆମକୁ ତାର ଇଫେକ୍ଟରେ ବି ଦୁର୍ବଳ ଫିଲ୍ ହୁଏ। ଦେନ୍ ଆସୁଛି ଫୁଡ ସେନ୍ସିଟିଭିଟି। କିଛି ଲୋକଙ୍କର ଅଛି କଣ ହଉଛି ନା କୋଉ କୋଉ ଖାଇବା ଗୋଟେ ଖାଇଲେ ସେମାନଙ୍କୁ ଆଲର୍ଜି ଟାଇପର ଫିଲ୍ ହୁଏ। ତ ସେ ଖାଇବା ଯେମିତି ଆମର ଗୋଟେ ଗ୍ଲୁଟିନ କହିକି ଅଛି, ଗହମରେ ମେନଲି ଥାଏ ସେଟା, ସେ ବାଲା ପ୍ରଡକ୍ଟ କିଛି ଗୋଟେ କଲେ ଫୁଡ ଆଲର୍ଜି ହେଇକି ସେମାନଙ୍କୁ ହାଲିଆ ବାଲା ଜିନିଷ ଯୋଉଟା ଫିଲ୍ ହେଇଥାଏ, ଦୁର୍ବଳ ଲାଗିଥାଏ। ନେକ୍ସଟ ହଉଛି ଆମର ଏଇ ଯୋଉ ସବୁ ଯୋଉ ରହିଲା, ଏଗୁଡାକ ଆମର କଣ କିଛି ଡିଜିଜ ବାଲା କଣ୍ଡିସନ ଆ ସହିତ ଆସୋସିଏଟେଡ ହେଇକି ନାହିଁ, ଏଗୁଡାକ ଆମର ଡେ ଟୁ ଡେ ଆକ୍ଟିଭିଟିରେ ନର୍ମାଲି ଏଇ କାରଣ ପାଇଁ ଆମକୁ ହାଲିଆ ଲାଗିଥାଏ। ୱିଥ ଡିଜିଜ କଣ୍ଡିସନ ତାକୁ ଏଗେନଲି ଆମେ ଦୁଇ ପ୍ରକାରରେ ଦେଖିପାରିବା। ଗୋଟେ ହଉଛି ମେଣ୍ଟାଲ ବାଲା କଣ୍ଡିସନ, ନାଇଁ ଯଦି ହଉଛି ଫିଜିକାଲ ବାଲା ବା ମେଡିକାଲ ବାଲା କଣ୍ଡିସନ। ତ ମେଡିକାଲ ବାଲା କଣ୍ଡିସନରେ ଆମର କିଛି ଗୋଟେ ଆଜି ଆମର ଇନଫେକ୍ସନ ହେଲା, ଆମକୁ ଜ୍ୱର ଟିକେ ହେଲା କି ଥଣ୍ଡା କାଶ ଟିକେ ହେଲା, ଝାଡା ବାନ୍ତି ହେଇଗଲା 2-4 ଥର, ଦେନ୍ ବି ଆମକୁ ଇଚ୍ଛା ହେଲାନି, ତ ସେ ବାଲା କେସରେ ଆମକୁ ଦୁର୍ବଳ ଲାଗିଲା କି ଆଜି ପରିସ୍ରା ଇନଫେକ୍ସନ ହେଇଯାଇଛି, କିଛି ଗୋଟେ ଇନଫେକ୍ସନ, ଏନି ବ୍ୟାକ୍ଟେରିଆଲ ହଉ କି ଭାଇରାଲ ହଉ, କିଛି ଗୋଟେ ଇନଫେକ୍ସନ। ନାଇଁ ଯଦି ଆମର ଆସିଲା କିଛି ଗୋଟେ କ୍ରୋନିକ ବାଲା କଣ୍ଡିସନ, ଯୋଉଟା କ୍ରୋନିକ ଡିଜିଜ କଣ୍ଡିସନ ଯୋଉଗୁଡାକ ଅଛି, କ୍ରୋନିକ ଲିଭର ଡିଜିଜ ହଉ କି କ୍ରୋନିକ କିଡନୀ ଡିଜିଜ ହଉ କି ହାର୍ଟ ପ୍ରୋବ୍ଲେମ ହଉ, ଏମିତି ଗୁଡାକ ଯୋଉଗୁଡାକ ଥାଏ। ନାଇଁ ଯଦି ଆମର ହରମୋନାଲ ଡିଜର୍ଡର ଯୋଉଗୁଡାକ ମାନେ ଥାଇରଏଡ ଡିଜର୍ଡର ଥାଏ, ସେଥିରେ ମେନଲି ଲାଗେ। ଆଜିକାଲି ତ ମାନେ କମନ ହେଇଗଲାଣି ଡାଇବେଟିସ୍, ପ୍ରାୟ ଲୋକଙ୍କର ଡାଇବେଟିସ୍ ରହୁଛି। ତ ସେ ଯୋଉ ଡାଇବେଟିସ ରେ କଣ ହୁଏ, ଆମର ସୁଗର, ମେନଲି ସୁଗରକୁ ନେଇକି ତ ଡାଇବେଟିସ୍ ହେଇଛି। ଯୋଉ ସୁଗର ରିଲେଟେଡ, ଇଦର ସୁଗର ଅଧିକା ହୁଏ, ନାଇଁ ଯଦି ସୁଗର କମ ହୁଏ ଆମର ଡାଇବେଟିସ ରେ, ତ ସୁଗର ରିଲେଟେଡ କିଛି ବି ଯଦି ପ୍ରୋବ୍ଲେମ ହେଲା, ଡାଇବେଟିସ୍ ଯାହାର ରହୁଛି ସେମାନଙ୍କୁ ଟିକେ କମ କାମ କଲେ ଅଧିକା ହାଲିଆ ଲାଗେ। ଏସବୁ କଣ୍ଡିସନ ମଧ୍ୟରେ ଆମର କିଛି ଗୋଟେ ନର୍ମାଲ କଣ୍ଡିସନ ଅଛି। ନର୍ମାଲ କଣ୍ଡିସନ ଭିତରେ କଣ କହିଲେ, ଯେମିତି ଗୋଟେ ପ୍ରେଗନେନ୍ସି ଷ୍ଟେଟ୍ ଅଛି, ନାଇଁ ଯଦି ଆମର ଲେଡିଜ ମାନଙ୍କର ଯୋଉଟା ମେନଷ୍ଟ୍ରୁଆଲ ପିରିୟଡ ଅଛି, ନାଇଁ ଯଦି ଆଜି ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କର କିଛି କୁର୍ମି ଇନଫେକ୍ସନ ହେଇଗଲା, ଯୋଉ ୱାର୍ମ ଇନଫେକ୍ସନ ଆମେ ଯୋଉଟା କହୁଛେ, ଏଇ ବାଲା କଣ୍ଡିସନ ଗୁଡାକ ହେଲେ ବି ସେମାନଙ୍କୁ ଦୁର୍ବଳ ଫିଲ୍ ହେଇଥାଏ। ମେଣ୍ଟାଲ ବାଲା କଣ୍ଡିସନ ଡିପ୍ରେସନ ହେଲା କି ଆନଜାଇଟି ହେଲା କି ବାଇପୋଲାର ଡିଜର୍ଡର ହେଲା, ଏଇ ଯୋଉ ରୋଗ ଗୁଡାକ ଯୋଉଗୁଡାକ ଅଛି, ଆଜି ଏମିତି ହେଲା ତ ଆମକୁ କିଛି ଗୋଟେ ଭଲ ଲାଗିଲାନି, ତ ଆମକୁ ମେଣ୍ଟାଲି ଆମେ ଷ୍ଟ୍ରେସ୍ ବାଲା ଜିନିଷ ଫିଲ୍ କଲେ, ଷ୍ଟ୍ରେସ୍ ଫିଲ୍ ହେଲା ପରେ ଆମକୁ ହାଲିଆ ଲାଗିଲା।
କିଛି ଲୋକଙ୍କର କଣ ହୁଏ ନା, ରକ୍ତହୀନତା ଦେଖାଯାଏ, ସେଟା ତ ଗୋଟେ କମନ କଣ୍ଡିସନ। ଆଜି ପ୍ରେଗନେନ୍ସି ହେଲା କି ମେନଷ୍ଟ୍ରୁଆଲ ସାଇକେଲ ମେନଷ୍ଟ୍ରୁଏସନ ହେଲା, ନାଇଁ ଯଦି ଛୋଟ ଛୁଆଙ୍କର ଯୋଉଟା ସେମାନେ ଖାଇବାରେ ଏପଟ ସେପଟ କରନ୍ତି, ତ ସେମାନଙ୍କର ଆନିମିଆ ଯୋଉଟା ହେଇଥାଏ, ମାନେ ରକ୍ତହୀନତା ଯୋଉଟା ଦେଖା ଦେଇଥାଏ, ଆମର ଓଡିଶା ଭଳିଆ ଷ୍ଟେଟରେ ତ ସେଟା ଗୋଟେ କମନ କଣ୍ଡିସନ। ତ ଏଇଭଳିଆ କଣ୍ଡିସନ ଗୁଡା ଯେତେବେଳେ ହୁଏ, ଆମକୁ ଜଣା ପଡେନି, କ୍ରୋନିକାଲି ଆମର କଣ ହୁଏ ନା, ଆମକୁ ହାଲିଆଟା ଲାଗୁଥାଏ କି ଦୁର୍ବଳ ଲାଗୁଥାଏ। ସେଇବାଲା ଜାଗାରେ ଆମକୁ ପ୍ରଥମେ ଆମେ ଦେଖିବା ଯଦି ମୁଣ୍ଡ ବାରମ୍ବାର ବୁଲେଇ ହଉଛି, ନାଇଁ ଯଦି ଆମକୁ ଜାଲଜାଲୁଆ ଦିଶୁଛି, ମାନେ ଯୋଉଟା ବ୍ଲରିଂ ଅଫ ଭିଜନ କହନ୍ତି, ଜାଲଜାଲୁଆ ଦିଶୁଛି, ଆମର ହାର୍ଟ ରେଟ୍ ଅଧିକା ହଉଛି, ଯୋଉଟା କି ପାଲପିଟେସନ କହନ୍ତି ବା ଟାକିକାର୍ଡିଆ କହନ୍ତି ଯୋଉଟା, ନାଇଁ ଯଦି ଆମର କିଛି ଟେମ୍ପରେଚର ଇମ୍ବାଲାନ୍ସ ହୁଏ ବଡିର, ଏମିତି ଯଦି କଣ୍ଡିସନ ଆମର କିଛି ଆସୋସିଏଟେଡ ହୁଏ, ଦେନ୍ ଆମକୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆମେ ବାଲାନ୍ସଡ ଡାଏଟ, ସୁଷମ ଖାଦ୍ୟ, ଉପଯୁକ୍ତ ରିକ୍ୱାରମେଣ୍ଟ ଅନୁସାରେ ପାଣି, ଦେନ୍ ରେଗୁଲାର ଏକ୍ସରସାଇଜ କିଛି ଗୋଟେ କରିକି, ଆଡିକୁଏଟ ସାଉଣ୍ଡ ସ୍ଲିପ୍, ତ ଏଇ ପାଞ୍ଚଟା ଜିନିଷ ଆମେ କଲେ ଆମେ ଯୋଉଟା ୱିଦାଉଟ୍ ଡିଜିଜ କଣ୍ଡିସନ ତାକୁ ଆମେ ଭଲସେ ସେଥିରୁ ମାନେ ଆମର ଯୋଉ ଦୁର୍ବଳତାରୁ ମୁକ୍ତି ପାଇପାରିବା। ତ ଡାକ୍ତରଙ୍କ ପରାମର୍ଶ ଯେତେବେଳେ ଆମେ ନବା, ସିଏ ଆମକୁ ମୋଷ୍ଟଲି କିଛିଟା ଗୋଟେ ତ ଇନଭେଷ୍ଟିଗେସନ ପାଇଁ କହିବେ, ଯୋଉଟା କି ଆମର ଲ୍ୟାବ ଡାଇଗ୍ନୋସିସ୍ ଯୋଉଟା ଆମେ କହୁଛୁ ଡାଇଗ୍ନୋସିସ୍ ପାଇଁ। ତ ସେଥିରେ ଆମର ଆସିପାରିବ କଣ, ବ୍ଲଡ ଟେଷ୍ଟ ଆସିପାରିବ, ସିବିସି ଯୋଉଟା କମ୍ପ୍ଲିଟ ବ୍ଲଡ କାଉଣ୍ଟ, ସେଥିରେ କିଛି ଇନଫେକ୍ସନ ଯଦି ଥିବ ଜଣା ପଡିବ। ଦେନ୍ ଆମର ଇମେଜିଂ ଟେକ୍ନିକରେ ଆସିଲେ ଅଲ୍ଟ୍ରାସୋନୋଗ୍ରାଫି, ନାଇଁ ଯଦି ଇକେଜି ଗୋଟେ ପଟାସିୟମ ଯୋଉ ଥାଏ ଆମ ବଡିରେ ଇଲେକ୍ଟ୍ରୋଲାଇଟ ଯୋଉଟା ଇମ୍ବାଲାନ୍ସ, ତ ତାକୁ କରିହବ। ନାଇଁ ଯଦି କିଛି କାର୍ଡିଆକ ପ୍ରୋବ୍ଲେମ ଅଛି, ଦେନ୍ ଆମେ ଇସିଜି କରିପାରିବା, ଅଲ୍ଟ୍ରାସାଉଣ୍ଡ ଆସୁଛି, ନହେଲେ ସିଟି ସ୍କାନ ଗୋଟେ ଆମେ କରେଇ ପାରିବା, ହରମୋନାଲ ଆସେସମେଣ୍ଟ କରେଇ ପାରିବା ଯୋଉଟା ଆମର ଥାଇରଏଡ ଭଳିଆ ଡିଜର୍ଡର ଅଛି। ଆଉ ବାକି ନହେଲେ ଆମେ ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଯୋଉଟା ମାନେ କାଉନସିଲିଂ, ଯାହାର ମାନେ ମେଣ୍ଟାଲି ଯାହାର ମାନେ ସାଇକୋଲୋଜିକାଲ ପ୍ରୋବ୍ଲେମ ଆସୁଛି, ତାଙ୍କୁ ଆମେ କାଉନସିଲିଂ କରେଇ ପାରିବା। ତା ପାଇଁ ଆମେ ତାଙ୍କୁ କିଛି ବିହେଭିୟରାଲ ଥେରାପି ହଉ, ମାନେ ତାଙ୍କର ସେ ଯୋଉ ଦୁଃଖଟା ଯୋଉଟା ଡିପ୍ରେସନ, ତାଙ୍କୁ ସେ ଡିପ୍ରେସନ ଆମେ ବାହାର କରିପାରିବା, ତାକି ସେମାନେ ଯୋଉ ଦୁର୍ବଳଟା ଯୋଉ ଫିଲ୍ କରୁଛନ୍ତି ସେଇଟାକୁ ଫିଲ୍ କରିପାରିବେନି। ମାନେ ଗୋଟେ ହଉଛି ଆମର ଫ୍ଲୁଇଡ ଇନଟେକ୍, ଦେନ୍ ହଉଛି ଆମର ପ୍ରପର ବାଲାନ୍ସ ଡାଇଟ୍, ମାନେ ପ୍ରୋଟିନ ଯୁକ୍ତ ଭିଟାମିନ ଯୁକ୍ତ ଖାଦ୍ୟ। ତୃତୀୟ କଣ୍ଡିସନ ହଉଛି ଆମର ଆଡିକୁଏଟ ସାଉଣ୍ଡ ସ୍ଲିପ୍। ନେକ୍ସଟ ହଉଛି ଆମର ରେଗୁଲାର ଏକ୍ସରସାଇଜ। ଏଇ ଚାରିଟା ଜିନିଷ କରିକି ଆମେ ଯୋଉ ଦୁର୍ବଳ ଲାଗେ ଆମକୁ, ରେଗୁଲାର ଇସାରା କରିକି ତାକୁ ଆମେ ଏଭଏଡ କରିପାରିବା, ଆମର ରୁଟିନ ଲାଇଫ ଟାକୁ ନର୍ମାଲି ନେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।